ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, କାରଣ ଉଦ୍ଧାରକାରୀ ଦଳମାନେ ସମସ୍ତେ ଗୋଟେ ପ୍ରକାର ସତର୍କ ହୋଇଗଲେଣି। ନିଜ ନିଜ ସାଥିରେ ଯନ୍ତ୍ରପାତି ଯାହା ସବୁ ଆବଶ୍ୟକ ରହିଥାଏ ସେସବୁ ସରଞ୍ଜାମ କଥା କୁହନ୍ତୁ ସାଥିରେ ନେଇ ଏ ସମସ୍ତେ ପହଞ୍ଚି ସାରିଲେଣି। ପୁରା ପ୍ରସ୍ତୁତି ଗୋଟେ ପ୍ରକାର କରାଗଲାଣି ବାତ୍ୟାର ମୁକାବିଲା କରାଯିବା ପାଇଁ। ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଇଏ ପ୍ରସ୍ତୁତି ରହୁଛି। ଯାଜପୁରରୁ ସିଧାସଳଖ ରହୁଛନ୍ତି ସୁରେନ୍ଦ୍ର ଶ୍ୟାମଲ ଆମ ପ୍ରତିନିଧି। ସୁରେନ୍ଦ୍ର, କିଭଳି ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ତରଫରୁ ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବାତ୍ୟା ଦାନା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି। କାରଣ ଆମେ କହିପାରିବା ଯେହେତୁ ଯାଜପୁର ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ 26ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିବା ବେଳେ ଏବଂ 13ଟି ଟିମ୍, ଯୋଉ ଅଗ୍ନିଶମ ବିଭାଗର 13ଟି ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଏହା ସହିତ ଗୋଟିଏ ଓଡ୍ରାଫ ଟିମ୍ ଏବଂ ଆଉ ଗୋଟିଏ ଏନଡିଆରଏଫ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ କହିପାରିବା ଯେ ମୋଟାମୋଟି ଭାବରେ ଯୋଉ ବାତ୍ୟା ଦାନାକୁ ନେଇକି ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ତ ଆମେ ଟିକେ ଆଗେ ଦୃଶ୍ୟ ଦେଖିବା, ଯେତେବେଳେ ଏନଡିଆରଏଫ ଟିମ୍ ଆସି ପହଞ୍ଚିଛନ୍ତି ଯାଜପୁରରେ, ଗୋଟିଏ ଟିମ୍ ପହଞ୍ଚିଛି, ଯୋଉ ଟିମ୍ରେ ବର୍ତ୍ତମାନ 35 ଜଣ ଯବାନ ମଧ୍ୟ ଅଛନ୍ତି, ଉଦ୍ଧାରକାରୀ ଦଳ ଅଛନ୍ତି। ତ ଦେଖୁଥିବେ ଯେ ସମସ୍ତ ଏଇ ଯୋଉ ଗାଡି ରହିଛି, ଏ ଗାଡିରେ ସମସ୍ତ ପ୍ରକାର ତାଙ୍କର ଯୋଉ ରହିଛି କଟର ମେସିନଠୁ ଆରମ୍ଭ କରିକି ବୋଟ, ସବୁ ବିଭିନ୍ନ ପ୍ରକାର ତାଙ୍କର ଜିନିଷ ସବୁ ରହିଛି, ଆଣିକି ରଖାଯାଇ ସାରିଛି ଏବଂ ପୁରା ପ୍ରସ୍ତୁତ, ମୋଟାମୋଟି ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ଯେ କିଭଳି ଭାବରେ ବାତ୍ୟା ଦାନାକୁ ସେମାନେ ସମ୍ମୁଖୀନ ମାନେ ସାମ୍ନା କରିବେ ଏବଂ ଲୋକମାନଙ୍କୁ ମଧ୍ୟ ଭୟଭୀତ ନେବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଯଦି ମୋଟାମୋଟି ଆମେ କହିବା ଜିଲ୍ଲା ଉପରେ ଯେ ଯାଜପୁର ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଅନ୍ୟପଟେ ଯେ କିଭଳି ଭାବରେ ଯଦି ଯୋଉ ଗର୍ଭବତୀ ମହିଳା କୁହନ୍ତୁ ବା ଛୋଟ ଶିଶୁ କୁହନ୍ତୁ ଚିକିତ୍ସା ସେବା ପାଇବେ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା ଯୋଉ ତଳିଆ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳ ରହିଛନ୍ତି ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ, କେମିତି ସ୍ଥାନାନ୍ତରିତ କରାଯିବ ତା ପ୍ରତି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସର୍ବମୋଟ ଯୋଉ ଉଦ୍ଧାର କାର୍ଯ୍ୟ ରହିଛି ଯେ ଯେତେବେଳେ ଗଛ ବାତ୍ୟା ସମୟରେ କୌଣସି ଗଛ କିମ୍ବା ଘର ଦ୍ୱାର ଭାଙ୍ଗେ, କିଭଳି ଭାବରେ ଲୋକଙ୍କୁ ସେମାନେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ ଏବଂ କିଭଳି ରାସ୍ତା କ୍ଲିୟର କରାଯିବ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଦଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଏନଡିଆରଏଫ ଏବଂ ଓଡ୍ରାଫ ସହିତ ଦୁଇଟି ଟିମ୍ ସହିତ ଯୋଉ ରହିଛନ୍ତି ଦମକଳ ବାହିନୀ ଯୋଉ ରହିଛନ୍ତି, ଅଗ୍ନିଶମ ବିଭାଗର 13ଟି ଟିମ୍ ମଧ୍ୟ ଯାଜପୁରରେ ନିୟୋଜିତ ହୋଇଛନ୍ତି। ତ ଏଇ ବାତ୍ୟା ଦାନାକୁ ନେଇକି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଅନ୍ୟପଟେ ଏଇ ଯୋଉ ବାତ୍ୟା ସମୟରେ ଯଦି ଆମେ କହିବା ଯେ କଳା ବଜାରକୁ କେମିତି ରୋକାଯାଇପାରିବ, ଚଢା ଦର ମଧ୍ୟ କେମିତି ବେପାର ନ ହେଇପାରେ ତା ମଧ୍ୟ ଆଖି ଆଗରେ ରଖିକି ବର୍ତ୍ତମାନ ଯୋଗାଣ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ମୋଟାମୋଟି ଯଦି କହିବା ଯାଜପୁର ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଏ ବାତ୍ୟା ଦାନାକୁ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବଂ ଏ ଦେଖୁଥିବେ ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା, କାରଣ ଯେହେତୁ ଏନଡିଆରଏଫ ଓଡ୍ରାଫ ଗତକାଲି ରାତିରେ ଆସି ପହଞ୍ଚିଥିଲେ ଗୋଟେ ଟିମ୍ ଏବଂ ଆଜି ସକାଳୁ ସକାଳୁ ଏନଡିଆରଏଫ ର ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିଛି। ଇଏ ଦେଖୁଥିବେ କିଭଳି ଭାବରେ ଗାଡିରେ ରହିଛି ତାଙ୍କର ସମସ୍ତ ପ୍ରକାର ଯୋଉ ଜିନିଷ ରହିଛି, ଯୋଉ ମେସିନ କଥା କୁହନ୍ତୁ, ଗଛ କଟା ମେସିନ କଥା କୁହନ୍ତୁ ବା ବୋଟ କଥା କୁହନ୍ତୁ, ଏବଂ ଯୋଉ ଲାଇଟ୍, ଯେହେତୁ ରାତ୍ରି ସମୟ ଯଦି କୌଣସି ଅସୁବିଧା ହୁଏ ଲାଇଟର ବ୍ୟବସ୍ଥା ତା ମଧ୍ୟ ସବୁ ପ୍ରସ୍ତୁତ ହେଇକି ଆସିଛନ୍ତି ଯେ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ଲୋକମାନେ କିଭଳି ଭାବରେ ମାନେ ରାସ୍ତା କ୍ଲିୟର ହବ ବା କୌଣସି ଅଘଟଣ ନ ଘଟିବ ତା ଆଗରୁ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ତ ଏ ଯଦି କହିବା ଯେ ବାତ୍ୟା ଦାନାକୁ ନେଇକି ଗୋଟେ ପ୍ରକାର ସମସ୍ତେ ଆଲର୍ଟ ରହିଛନ୍ତି ଏବଂ ଗୋଟିଏ ସମସ୍ତେ ଏଥିରେ ଅନୁରୋଧ କରୁଛନ୍ତି କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ପ୍ରଶାସନ ଏଥିପାଇଁ ପ୍ରସ୍ତୁତ ଅଛି। ଏବଂ ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହୁଛନ୍ତି ତାଙ୍କୁ ଯୋଉମାନେ କଚ୍ଚା ଘରେ ରହୁଛନ୍ତି ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଆଜି ସୁଦ୍ଧା ମଧ୍ୟ ଆଜି ତାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଯାହା ପାଖରେ ସୂଚନା ଅଛି। ତେବେ ସବୁ ଦିଗକୁ ଦେଖିଲେ ଜିଲ୍ଲା ପ୍ରଶାସନ ଏଥିପ୍ରତି ପୁରା ପ୍ରସ୍ତୁତ ହେଇକି ରହିଛନ୍ତି, କିଭଳି ଭାବରେ ଏହାକୁ ସମ୍ମୁଖୀନ ମାନେ ସାମ୍ନା କରିବେ, କିଭଳି ଭାବରେ ଏ ବାତ୍ୟା ଦାନାକୁ ହଉଛି ଯୋଉ ବାତ୍ୟା ଦାନା ଆସୁଛି ତାକୁ କେମିତି ସାମ୍ନା କରିବେ ଏବଂ ମାନେ କୌଣସି କ୍ଷତି ନ ଘଟୁ, କୌଣସି ଅସୁବିଧାର ସମ୍ମୁଖୀନ ନ ହଉ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଘନ ଘନ ମଧ୍ୟ ବୈଠକ ବସାଯାଉଛି। ସେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ବା ଯୋଗାଣ ବିଭାଗ କଥା କୁହନ୍ତୁ, ଅନ୍ୟପଟେ ଯେହେତୁ ଏ ବାତ୍ୟା ସମୟରେ ଆଉ ଗୋଟେ କଥା ଦେଖିବାକୁ ମିଳେ ଯେ ପାଣିର ସମସ୍ୟା ଦେଖାଦେଇଥାଏ, କାରଣ ଏ ସମୟରେ ଯେତେବେଳେ ଲାଇନ କଟିଯାଏ ପାଣି ମଧ୍ୟ ସମସ୍ୟା ରହିଥାଏ। ସେଥିପାଇଁ ପାଣି ଯୋଉ ରହିଛନ୍ତି ଆପଣଙ୍କର ପିଏଚଡି ଡିପାର୍ଟମେଣ୍ଟକୁ ମଧ୍ୟ ଆଲର୍ଟ କରାଯାଇଛି ଯେ କିଭଳି ଭାବରେ ପାଣି ସଫିସିଏଣ୍ଟ ପହଞ୍ଚି ପାରିବ, ଲୋକମାନେ କିଭଳି ଭାବରେ ହଇରାଣ ନ ହେବେ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରିୟଙ୍କା।
ବିଲକୁଲ ସୁରେନ୍ଦ୍ର, ଯାହା ଆପଣ ସୂଚନା ଦଉଛନ୍ତି ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବାତ୍ୟା ସମୟର କଥା କୁହନ୍ତୁ, ବାତ୍ୟା ପରେ କିଭଳି ଭାବେ ଲୋକମାନେ ହଇରାଣ ନ ହେବେ ସେଥିପାଇଁ ଏ ପୂର୍ବ ପ୍ରସ୍ତୁତି କରାଯାଇଛି, ଯାହାର ଚିତ୍ର ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ଆସିକି ପହଞ୍ଚିଲେଣି ମଧ୍ୟ। ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନଡିଆରଏଫ ଟିମ୍ କଥା କୁହନ୍ତୁ। ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ସୁରେନ୍ଦ୍ର, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।